ରାଜ୍ୟରେ ସିନେମା ଶିଳ୍ପର ହେବ ନବକଳେବର। ଓଡ଼ିଆ ଚଳଚ୍ଚିତ୍ରର ପ୍ରଚାର ପ୍ରସାର ଏବଂ ବ୍ୟାବସାୟିକ ସଫଳତା ପାଇଁ ପଲିସିରେ ପରିବର୍ତ୍ତନ କରିବେ ରାଜ୍ୟ ସରକାର। ଚଳଚ୍ଚିତ୍ର ପ୍ରଯୋଜକା ସନଲିସା ଏବଂ ଅନ୍ୟ କଳାକାର ପ୍ରଯୋଜକ ଚଳାଇଥିବା ଧାରଣା ପରେ ରାଜ୍ୟ ସରକାର ଚେତିଛନ୍ତି। ଇଡ୍କୋ ଟାୱାର କନଫରେନ୍ସ ହଲ୍ରେ ସିନେ ପ୍ରଯୋଜକ, କଳାକାର ଏବଂ ଓଏଫ୍ଡିସି ଅଧ୍ୟକ୍ଷଙ୍କ ସହିତ ଆଲୋଚନା ପରେ ଶିଳ୍ପ ସଚିବ ହେମନ୍ତ ଶର୍ମା କହିଛନ୍ତି ଯେ 2024 ମାର୍ଚ୍ଚ ପୂର୍ବରୁ ଆସିବ ନୂଆ ସିନେମା ପଲିସି। 2019 ପଲିସିରେ ଅନେକ ପରିବର୍ତ୍ତନ କରାଯିବ। ଓଡ଼ିଆ ଭାଷାରେ ସିନେମା ନିର୍ମାଣ ପ୍ରତି ଗୁରୁତ୍ୱ ଦେବେ ରାଜ୍ୟ ସରକାର। ଯେଉଁମାନେ ଭଲ କାହାଣୀର ଓଡ଼ିଆ ସିନେମା ପ୍ରସ୍ତୁତ କରିବେ, ସେହି ପ୍ରଯୋଜକମାନଙ୍କୁ ସରକାର ସବସିଡି ଦେବେ। ଗ୍ରାମାଞ୍ଚଳରେ ସିଙ୍ଗଲ ମଲ୍ଟିପ୍ଲେକ୍ସ ନିର୍ମାଣ କରିବା ଦିଗରେ ପଦକ୍ଷେପ ନିଆଯିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରାଜ୍ୟରେ ବନ୍ଦ ପଡ଼ିଥିବା 40ରୁ ଅଧିକ ସିନେମା ହଲ୍ଗୁଡ଼ିକ ପୁନରୁଦ୍ଧାର କରାଯିବ। ଯେଉଁମାନେ ନୂଆ ସିନେମା ହଲ୍ ନିର୍ମାଣ କରିବେ, ସେମାନଙ୍କୁ ସବସିଡି ଦିଆଯିବ ବୋଲି କହିଛନ୍ତି ଶିଳ୍ପ ସଚିବ ହେମନ୍ତ ଶର୍ମା। ଓଡ଼ିଆ ଚଳଚ୍ଚିତ୍ର ନିଗମ ଓଏଫ୍ଡିସି ଅଧ୍ୟକ୍ଷ କୁନା ତ୍ରିପାଠୀ କହିଛନ୍ତି ଯେ ରାଜ୍ୟରେ ହଲ୍ ସଂଖ୍ୟା ବୃଦ୍ଧି, ମିଶନ ଶକ୍ତି ହଲ୍ରେ ଓଡ଼ିଆ ଚଳଚ୍ଚିତ୍ର ପ୍ରଦର୍ଶନ ନେଇ ପ୍ରସ୍ତାବ ଦିଆଯାଇଥିଲା। ଓଏଫ୍ଡିସି ଦ୍ୱାରା କିଭଳି ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ହୋଇପାରିବ, ସେ ନେଇ ବୈଠକରେ ଆଲୋଚନା ହୋଇଛି। ଓଡ଼ିଆ ଚଳଚ୍ଚିତ୍ର ବିତରଣ ବ୍ୟବସ୍ଥାରେ ପରିବର୍ତ୍ତନ କରିବା, ଅଧିକ ସିନେମା ହଲ୍ ତିଆରି କରିବା, ଏଭଳି 5 ଦଫା ଦାବି ନେଇ ଗତ ଗୁରୁବାରଠାରୁ ବିଧାନସଭା ଆଗରେ ଧାରଣାରେ ବସିଥିଲେ ଓଡ଼ିଆ ଫିଲ୍ମ ପ୍ରଥାର ପ୍ରଯୋଜିକା ସନଲିସା ପଟେଲ। ସନଲିସାଙ୍କୁ ସମର୍ଥନ କରି ଓଲିଉଡର ବରିଷ୍ଠ କଳାକାର, ପ୍ରଯୋଜକ ଏବଂ ନିର୍ଦ୍ଦେଶକମାନେ ମଧ୍ୟ ଧାରଣାସ୍ଥଳରେ ସାମିଲ ହୋଇଥିଲେ। ସରକାରଙ୍କର ବୈଠକ ପରେ ଆନ୍ଦୋଳନରୁ ଓହରିଛନ୍ତି ସନଲିସା। ନୂଆ ସିନେମା ପଲିସି ଆସିଲେ ମୁଖ୍ୟତଃ ଗ୍ରାମାଞ୍ଚଳ ଏବଂ ଛୋଟ ସହରରେ ଓଡ଼ିଆ ସିନେମା ଦେଖିବା ପାଇଁ ବ୍ୟାପକ ସୁଯୋଗ ସୃଷ୍ଟି ହେବ। ଭଲ ଫିଲ୍ମ ତିଆରି କରିବାକୁ ସିନେ ପ୍ରଯୋଜକମାନେ ଅଧିକ ଉତ୍ସାହିତ ଏବଂ ପ୍ରୋତ୍ସାହିତ ହେବେ। ଚୀନରେ ଭାଇରସ, ଭାରତରେ ଆତଙ୍କ। କୋଭିଡ ପରେ ପୁଣି ଅଜଣା ଭାଇରସକୁ ନେଇ ଚିନ୍ତାରେ ଭାରତ। ସବୁ ରାଜ୍ୟକୁ ଚିଠି ଲେଖି ପ୍ରସ୍ତୁତ ରହିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନିର୍ଦ୍ଦେଶ। କେନ୍ଦ୍ର ସରକାର ଆଗୁଆ ସଚେତନ ରହିବାକୁ ନିର୍ଦ୍ଦେଶ ଦେବା ପରେ ରାଜ୍ୟ ସରକାର ମଧ୍ୟ ପଦକ୍ଷେପ ନେଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ କହିଛି, ଯଦିଓ ଏହି ଭାଇରସ H9N2 ନୂଆ ନୁହେଁ, କିନ୍ତୁ ରାଜ୍ୟରେ ଚିହ୍ନଟ ହୋଇନି। ଏପର୍ଯ୍ୟନ୍ତ ରାଜ୍ୟରେ ନୂଆ ଭାଇରସ ନେଇ କିଛି ତଥ୍ୟ ନାହିଁ। ସତର୍କତାମୂଳକ ଭାବରେ ସର୍ଭେଲାନ୍ସ ସହିତ ଟେଷ୍ଟିଂ ବଢ଼ାଇବାକୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଯେଉଁମାନଙ୍କୁ ଥଣ୍ଡା କାଶ ହେଉଛି, ମାସ୍କ ବ୍ୟବହାର କରିବାକୁ ବିଭାଗ ପକ୍ଷରୁ ଅପିଲ କରାଯାଇଛି। ସମସ୍ତ ଜିଲ୍ଲା ଚିକିତ୍ସାଳୟରେ ବେଡ୍ ସଂରକ୍ଷିତ ସହିତ ମ୍ୟାନ୍ ପାୱାର, ମେଡିସିନ, ଟେଷ୍ଟିଂ ଏବଂ ଟ୍ରିଟମେଣ୍ଟ କରିବାକୁ କୁହାଯାଇଛି। H9N2 virus ଏକ ଇନଫ୍ଲୁଏଞ୍ଜା, ଯାହା ପ୍ରତି ସିଜନ ବା ଋତୁ ପରିବର୍ତ୍ତନ ବେଳେ ଦେଖାଦିଏ। ପ୍ରଥମେ ଥଣ୍ଡା, କାଶ, ଜ୍ୱର ହୁଏ। ସିଭିୟର ହେଲେ ସିଭିୟର ଆକ୍ୟୁଟ୍ ରେସ୍ପିରେଟରୀ ଡିଜିଜ୍ କୁହାଯାଏ, ଯାହା ଅଣନିଶ୍ୱାସୀ କରିଦିଏ। ସେଥିପାଇଁ ପୁଣି ଥରେ କୋଭିଡ ଟେଷ୍ଟ କରିବା ପାଇଁ ପ୍ରସ୍ତୁତି ଚାଲିଥିବା କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ସେପଟେ ନୟାଗଡ଼ ସିଡିଏମ୍ଓ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି। ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ପରେ କୋଭିଡ ଟେଷ୍ଟ ସହିତ ବେଡ୍, ୱାର୍ଡ ପ୍ରସ୍ତୁତ। ଭାଇରସରେ ଶିଶୁ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ, ମୃତାହତ ସଂଖ୍ୟା ନଗଣ୍ୟ। ଏବେ ସୁଦ୍ଧା ଚାଇନା ବ୍ୟତୀତ ଅନ୍ୟ କୌଣସି ଦେଶକୁ ଏହା ବ୍ୟାପି ନାହିଁ। ହାଲୁକା ଶୀତ ପଡ଼ିବା ପରେ ଚିଲିକାରେ ସମାଗମ ହେବାକୁ ଲାଗିଲାଣି ବିଦେଶୀ ପକ୍ଷୀ। ମରାଳ ମାଳିନୀ ନୀଳାମ୍ବୁ ଚିଲିକାର ସୌନ୍ଦର୍ଯ୍ୟ ବଢ଼ାଉଛନ୍ତି ବିଦେଶାଗତ ପକ୍ଷୀ। ମାଇଲ ମାଇଲ ବାଟ ଅତିକ୍ରମ କରି ସେମାନେ ଖାଦ୍ୟ ଅନ୍ୱେଷଣରେ ଚାଲି ଆସନ୍ତି ଚିଲିକାକୁ। ବର୍ତ୍ତମାନ ସୁଦ୍ଧା 50ରୁ ଅଧିକ ପ୍ରଜାତିର ବିଦେଶୀ ପକ୍ଷୀଙ୍କର ସମାଗମ ହୋଇଲାଣି। ଆଗକୁ ଶୀତ ବଢ଼ିଲେ ଅଧିକ ପ୍ରଜାତିର ପକ୍ଷୀ ଆସିବେ। ତେବେ ଏବେଠାରୁ ଏହି ପକ୍ଷୀଙ୍କୁ ଦେଖିବାକୁ ଦେଶ ବିଦେଶରୁ ଛୁଟି ଆସୁଛନ୍ତି ପର୍ଯ୍ୟଟକ। ଖାସ୍ କରି ଖୋର୍ଦ୍ଧା ମଙ୍ଗଳାଯୋଡ଼ିରେ ବହୁ ପରିମାଣରେ ପକ୍ଷୀ ଚଳପ୍ରଚଳ କରୁଥିବାରୁ ଏବେଠାରୁ ଛୁଟିଛନ୍ତି ପର୍ଯ୍ୟଟକ। ଏଠାକାର ଶାନ୍ତ ପରିବେଶ, ବିଦେଶୀ ପକ୍ଷୀଙ୍କର ସମାଗମ ସେମାନଙ୍କୁ ବିମୋହିତ କରିଛି। ଚିଲିକାରେ ପକ୍ଷୀଙ୍କର ସମାଗମ ହେବା ମାତ୍ରେ ସକ୍ରିୟ ହୋଇଉଠନ୍ତି ଶିକାରୀ। ସେମାନଙ୍କ କବଳରୁ ପକ୍ଷୀଙ୍କୁ ସୁରକ୍ଷା ଦେବାକୁ ବନ୍ୟପ୍ରାଣୀ ବିଭାଗ, ପକ୍ଷୀ ସୁରକ୍ଷା ସମିତି ସଜାଗ ଅଛନ୍ତି। ଖୋର୍ଦ୍ଧା ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଗଠନ କରାଯାଇଛି ମୋଟ 11ଟି କ୍ୟାମ୍ପ ଏବଂ 2ଟି ଡଙ୍ଗା। ଚିଲିକାର ବିଭିନ୍ନ ଅଞ୍ଚଳରେ ଏମାନେ ପଇଁତରା ମାରୁଛନ୍ତି। ଉଭୟ ଜଳ ସ୍ଥଳ ଭାଗରେ ରହୁଛନ୍ତି ଏବଂ ସୁରକ୍ଷା କରୁଛନ୍ତି। ସେହିପରି ପ୍ରତି କ୍ୟାମ୍ପରେ 4 ଜଣ ପକ୍ଷୀ ସୁରକ୍ଷା ସମିତିର ସଦସ୍ୟଙ୍କ ସହିତ ଜଣେ ଲେଖାଏଁ ବନ ବିଭାଗ କର୍ମଚାରୀ ମଧ୍ୟ ଅଛନ୍ତି।
ଆସନ୍ତା ଡିସେମ୍ବର 1 ତାରିଖଠାରୁ 5 ତାରିଖ ପର୍ଯ୍ୟନ୍ତ କୋଣାର୍କ ଉତ୍ସବ 2023 ଅନୁଷ୍ଠିତ ହେବ। ଏଥିପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସନ୍ଧ୍ୟା ସମୟରେ ରଙ୍ଗୀନ ଆଲୋକରେ ଝଲସିଲାଣି କୋଣାର୍କ। ଚଳିତ ବର୍ଷ କୋଣାର୍କ ଉତ୍ସବ ସାଙ୍ଗକୁ ବାଲୁକା ମହୋତ୍ସବକୁ ମଧ୍ୟ ଆକର୍ଷଣ କରିବା ଲାଗି ଉଦ୍ୟମ ଚାଲିଛି। 5 ଦିନିଆ ଏହି କୋଣାର୍କ ଉତ୍ସବରେ ମୁକ୍ତାକାଶ ରଙ୍ଗମଞ୍ଚରେ ଦେଶ ବିଦେଶର ନାମୀ ଦାମୀ କଳାକାରଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯିବ। କଥକ, କୁଚିପୁଡ଼ି, ଓଡ଼ିଶୀ ନୃତ୍ୟ, ଭାରତନାଟ୍ୟମ ପରିବେଷଣ କରାଯିବ, ଯେଉଁଥିରେ ଓଡ଼ିଶାର କଳା ସଂସ୍କୃତି ସହିତ ଭାରତୀୟ କଳା ସଂସ୍କୃତିକୁ ନୃତ୍ୟ ମାଧ୍ୟମରେ ପରିବେଷଣ କରିବେ ନୃତ୍ୟାଙ୍ଗନାମାନେ। ସେହିପରି ବାଲୁକା ମହୋତ୍ସବରେ ମଧ୍ୟ ଦେଶ ବିଦେଶର କଳାକାରମାନେ ପ୍ରତିନିଧିତ୍ୱ କରିବେ। ସେପଟେ କୋଣାର୍କ ଉତ୍ସବ କିଭଳି ସୁଚାରୁ ରୂପେ ଅନୁଷ୍ଠିତ ହେବ ସେ ନେଇ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଟ୍ରାଫିକ୍ ସମସ୍ୟା କିଭଳି ନ ଉପୁଜିବ ସେ ନେଇ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ସେପଟେ ଡିସେମ୍ବର 1 ତାରିଖରେ ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ ମଧ୍ୟ ଉଦ୍ଘାଟିତ ହେବ। କୋଣାର୍କ ଉତ୍ସବ ପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ମୁକ୍ତାକାଶ ରଙ୍ଗମଞ୍ଚ, ବାଲୁକା ମହୋତ୍ସବ ଏବଂ ଇକୋ ରିଟ୍ରିଟ୍କୁ ଅପେକ୍ଷା କରିଛନ୍ତି ଦର୍ଶକ। ନିଆରା ପରମ୍ପରା, ଆଶା, ବିଶ୍ୱାସ ଏବଂ ବିଜୟର ପ୍ରତୀକ ନେଇ ବରଗଡ଼ରେ ଭିନ୍ନ ଏକ ଢଙ୍ଗରେ ପାଳିତ ହୋଇଛି ବହୁ ପୁରୁଣା ଦେବ ଦୀପାବଳି ମହୋତ୍ସବ। ଦୀପାବଳିରୁ 15 ଦିନ ପରେ କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ବରଗଡ଼ ସହର ଜିରା ନଦୀ ତଟରେ ଥିବା ଅଲଖିଆ ମନ୍ଦିରରେ ଏହି ଆଲୋକର ପର୍ବ ଦେବ ଦୀପାବଳି ଉତ୍ସବ ପାଳିତ ହୋଇଥାଏ। ଏହି ଉତ୍ସବରେ ନା ଫୁଟିଥିଲା ବାଣ, ନା ହୋଇଥିଲା ପରିବେଶ ପ୍ରଦୂଷଣ। ମାଟି ଦୀପ ପ୍ରଜ୍ୱଳନ କରି ଦେବତାଙ୍କୁ ଆହ୍ୱାନ କରିଥିଲେ ବରଗଡ଼ ସହରବାସୀ। ବାରାଣାସୀ କାଶୀ ବିଶ୍ୱନାଥର ପବିତ୍ର ଗଙ୍ଗା ନଦୀ କୂଳରେ ଏହି ପର୍ବ ପାଳନ କରାଯାଇଥାଏ। ବାରାଣାସୀ ସହର ପରେ ପଶ୍ଚିମ ଓଡ଼ିଶାର ବରଗଡ଼ର ଅଲଖିଆ ମନ୍ଦିରରେ ବନାରସର ନାଗା ସାଧୁ ସମ୍ପ୍ରଦାୟର ପଞ୍ଚଦାସ ଜୁନା ଆଖଡ଼ା ଏହି ପର୍ବକୁ ନିଆରା ଭାବରେ ପାଳନ କରିଆସୁଛନ୍ତି। ଜାକଜମକରେ ସରିଲା ଖୁଣ୍ଟପାଲିର ବାଲିଯାତ୍ରା ମହୋତ୍ସବ। ବରଗଡ଼ର ଜିରା ନଦୀରେ ହରି ଏବଂ ହରଙ୍କର ହୋଇଥିଲା ଅପୂର୍ବ ମିଳନ। ବାଲୁକାରେ ନିର୍ମିତ ଶିବଲିଙ୍ଗଙ୍କୁ ପୂଜାର୍ଚ୍ଚନା କରିଥିଲେ ହଜାର ହଜାର ଭକ୍ତ। ସାଂସ୍କୃତିକ ମହାମିଳନରେ ଏହି ବାଲିଯାତ୍ରାରେ ନିଜର ବନ୍ଧୁବାନ୍ଧବ, ପରିବାର ଲୋକ ସମସ୍ତେ ଏକାଠି ହୋଇ ପ୍ରଭୁଙ୍କ ବାଲିଯାତ୍ରାରେ ସାମିଲ ହୋଇଥିଲେ। 300 ବର୍ଷ ପୂର୍ବରୁ ବସୁଧୈବ କୁଟୁମ୍ବକମର ବାର୍ତ୍ତା ନେଇ କାର୍ତ୍ତିକ ମାସରେ 5 ଦିନ ଧରି ବରଗଡ଼ ଜିଲ୍ଲା ଗାଇସମା ଖୁଣ୍ଟପାଲି ମଧ୍ୟସ୍ଥ ଜିରା ନଦୀରେ ବାବା ବାଲୁଙ୍କେଶ୍ୱରଙ୍କ ଲିଙ୍ଗ ସ୍ଥାପନା କରି ମାନସିକ ନେଇ ବାଲିଯାତ୍ରା ହୋଇଆସୁଛି। ବାଲିଯାତ୍ରା ସହିତ ମୀନା ବଜାର, ଲୋକଙ୍କ ଲୋକ ମହୋତ୍ସବ ଦେଖିବାକୁ ଲୋକଙ୍କର ପ୍ରବଳ ଭିଡ଼ ମଧ୍ୟ ଜମିଛି। ପଶ୍ଚିମ ଓଡ଼ିଶାର ସର୍ବପୁରାତନ ଖୁଣ୍ଟପାଲି ବାଲିଯାତ୍ରା ମହୋତ୍ସବକୁ ସରକାର ସହାୟତା ପ୍ରଦାନ କଲେ ରାଜ୍ୟ ଏବଂ ଦେଶରେ ଏହାର ଅଧିକ ପ୍ରଚାର ପ୍ରସାର ହେବା ସହିତ ଅଞ୍ଚଳର ଅର୍ଥନୈତିକ, ସାଂସ୍କୃତିକ ବିକାଶ ହୋଇପାରିବ ବୋଲି ଗ୍ରାମବାସୀ କହିଛନ୍ତି। ନଦୀ ସଭ୍ୟତାର ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ନିଆରା ପ୍ରୟାସ, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାଯାଉଛି ସଚେତନତା। କେବଳ ଯେ ଆଧ୍ୟାତ୍ମିକ ମନୋଭାବ ନେଇ ମହାଆଳତୀର ଆୟୋଜନ କରାଯାଉଛି। ତେବେ ଚିର ସୌନ୍ଦର୍ଯ୍ୟମୟୀ ମହାନଦୀ, ତେଲ ନଦୀ ଏବଂ କର୍ପୂର ନଦୀର ମିଳନସ୍ଥଳରେ ପୂଜାର୍ଚ୍ଚନା କରାଯାଇ ସ୍ୱଚ୍ଛ ସୁନ୍ଦର ମହାନଦୀ ପାଇଁ ଲୋକମାନଙ୍କୁ ବାର୍ତ୍ତା ଦିଆଯାଇଛି। ସୁବର୍ଣ୍ଣପୁର ସହରର ପ୍ରାଚୀନ ସର୍ବପୀଠ ରାମେଶ୍ୱର ମନ୍ଦିର ପାର୍ଶ୍ୱ ତ୍ରିବେଣୀ ସଙ୍ଗମରେ ମହାଆଳତୀ ମହାସମାରୋହ ପାଳିତ ହୋଇଛି। ହଜାର ହଜାର ଭକ୍ତ ଏହି ସନ୍ଧ୍ୟା ଆଳତୀ ଦର୍ଶନ କରିବା ସହିତ ମହାନଦୀକୁ ସ୍ୱଚ୍ଛ ନିର୍ମଳ ରଖିବା ପାଇଁ ଶପଥ ନେଇଛନ୍ତି। ସୁବର୍ଣ୍ଣପୁର ସଙ୍ଗମ ଆଳତୀ କମିଟି ଦ୍ୱାରା ଏହା ଆୟୋଜନ ହୋଇଥିଲା। ହୁଳହୁଳି, ହରିବୋଲ ସହିତ ମନ୍ତ୍ରଧ୍ୱନିରେ ଫାଟି ପଡ଼ିଥିଲା ପୁରା ଅଞ୍ଚଳ। 13 ବର୍ଷ ଧରି ଏହି ପୀଠରେ ଆୟୋଜିତ ହୋଇଆସୁଛି ସଙ୍ଗମ ଆଳତୀ। ଏଥର ମୁଖ୍ୟ ଆକର୍ଷଣ ଭାବରେ ସିନେ ଅଭିନେତା ମନୋଜ ମିଶ୍ର ଯୋଗ ଦେଇଥିଲେ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମହାଆଡମ୍ବରରେ ପାଳିତ ହେଉଛି ବଙ୍ଗୋମୁଣ୍ଡା ଧନୁଯାତ୍ରା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଗାଁ ହୋଇ ଉଠିଥିଲା ଲୋକାରଣ୍ୟ। ବଙ୍ଗୋମୁଣ୍ଡା ହୋଇଥିଲା ମଥୁରା ଏବଂ କଟକ ଗୋହିରାପଦର ହୋଇଥିଲା ଗୋପପୁର। ସତେ ଯେପରି ସାରା ଗାଁ ହୋଇଯାଇଥିଲା ମଥୁରା। ଗ୍ରାମବାସୀ ହୋଇ ଉଠିଥିଲେ ପ୍ରବଳ ପ୍ରତାପୀ କଂସଙ୍କ ପ୍ରଜା।
ଅପରାହ୍ନରେ ବାହାରିଥିଲା ମହାରାଜା କଂସଙ୍କର ନଗର ଭ୍ରମଣ ଶୋଭାଯାତ୍ରା। ଅଷ୍ଟମଲଙ୍କ ସହିତ ହାତୀ ପିଠିରେ ବସି ମହାରାଜା କଂସଙ୍କର ଶୋଭାଯାତ୍ରାରେ ବାଜୁଥିଲା ଢୋଲ, ନିଶାନ, ତାସା ଏବଂ ଘଣ୍ଟ ତଥା ବନାରସରୁ ଆସିଥିବା ଅଘୋରୀ କଳାକାରଙ୍କ ବାଦ୍ୟଯନ୍ତ୍ର ନୃତ୍ୟ। ଅପରପଟେ ଚାଲିଥିଲା ଶ୍ରୀକୃଷ୍ଣ ବଳରାମଙ୍କ ଶୋଭାଯାତ୍ରା। କଂସ ମହାରାଜ ଆୟୋଜନ କରିଥିବା ଧନୁଯାତ୍ରାରେ ଭାଗ ନେବା ପାଇଁ ଅକ୍ରୁର ନେଇ ଆସିଥିଲେ କୃଷ୍ଣ ବଳରାମଙ୍କୁ। ନଗର ପରିକ୍ରମା କରି ଶୋଭାଯାତ୍ରା ପହଞ୍ଚିଥିଲା ବଙ୍ଗୋମୁଣ୍ଡା ଖେଳ ପଡ଼ିଆକୁ। ମନ ମୋହିଥିଲା ମୀନା ବଜାର, ବିଭିନ୍ନ ପ୍ରକାର ଦୋଳି, ଅନେକ ଦୋକାନ ବଜାର। ମୁକ୍ତାକାଶ ରଙ୍ଗମଞ୍ଚରେ କଂସଙ୍କର ଅଟ୍ଟହାସ୍ୟ ହେଉ କି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦର୍ଶକ ବିଳମ୍ବିତ ରାତି ପର୍ଯ୍ୟନ୍ତ ଉପଭୋଗ କରିଛନ୍ତି। ଉଦଯାପନୀ ଦିନ କୃଷ୍ଣ ବଳରାମଙ୍କ ଦ୍ୱାରା ନିହତ ହୋଇଥିଲେ କଂସ। ଦୀର୍ଘ 37 ବର୍ଷ ଧରି ଧନୁଯାତ୍ରା ବଙ୍ଗୋମୁଣ୍ଡାରେ ପାଳିତ ହୋଇଆସୁଛି।
कुछ लोग पहले अपनी
ଚିନ୍ତା ପଶିଥିଲା। ଆଉ ଟନେଲ ତିଆରି କରୁଥିବା ନବଯୁଗ କମ୍ପାନୀର ପ୍ରୋଜେକ୍ଟ ମ୍ୟାନେଜର ମଧ୍ୟ ମନ୍ଦିର ଭଙ୍ଗାଯାଇଥିବା ସ୍ଥାନକୁ ଯାଇ ପୂଜାର୍ଚ୍ଚନା କରିଥିଲେ।